ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ରିହର୍ସାଲ୍ ରୁମ୍। ଏଇଠି ଆମେ ଇନ୍ଦ୍ରଜିତ ବଧ ରିହର୍ସାଲ୍ କରୁଛୁ। ଆଜି ହେଲା 24 ତାରିଖ। କାଲି 25ରେ ଆମର ପ୍ରୋଗ୍ରାମ୍ ଅଛି। 25ରେ ପ୍ରୋଗ୍ରାମ୍ ସାରିକି 26ରେ ରେଷ୍ଟ ନେଇକି 27ରେ ଆମର ଓପନିଂ ହେବ, ଯାହାକି ଫତେଗଡ଼, ଆପଣମାନେ ଜାଣିଥିବେ, ଫତେଗଡ଼ ରାମ ମନ୍ଦିର ନିକଟସ୍ଥ କରଡ଼ାପଲ୍ଲୀ ଗ୍ରାମରେ 27 ତାରିଖରେ ଆମର ପ୍ରୋଗ୍ରାମ୍ ରିଏଲ୍ ମାନେ ଇନ୍ଦ୍ରଜିତ ବଧ ବହି ଆମର ଓପନିଂ ହେବ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି 27 ତାରିଖରେ। ତ ଆସିବେ ଆମ ନାଟକଟି ଉପଭୋଗ କରିବା ପାଇଁ। ଆପଣଙ୍କୁ କହିଦେଲି, ଫତେଗଡ଼ ରାମ ମନ୍ଦିର ନିକଟସ୍ଥ କରଡ଼ାପଲ୍ଲୀ। ତ ଦେଖିବାକୁ ଜମାରୁ ଭୁଲିବେନି। ଆସନ୍ତୁ ପିଲାମାନଙ୍କଠୁ ଜାଣିବା କିଏ କ'ଣ କହୁଛନ୍ତି। ତ ଲବକୁଶ ଜନ୍ମ ଆଉ ସୀତାଚୋରି ବହିରେ ବର୍ଷା ଗଲା ପରେ ମୁଁ ଏବେ ସୀତା ଅଭିନୟରେ ଅଛି ଦୁଇଟା ବହିରେ। ତ ଆମର ଇନ୍ଦ୍ରଜିତ ବଧ ବହିରେ ଚିନୁ ଏବେ ସୀତା ରୋଲରେ ଆସିଛନ୍ତି, ମୁଁ ଇନ୍ଦ୍ରଜିତ ବଧରେ ରାମ ଅଭିନୟରେ ଆସିଛି। ତ ଦେଖିବା ପାଇଁ ଜମାରୁ ଭୁଲିବେନି, ନିଶ୍ଚୟ ଦେଖିବା ପାଇଁ ଆସିବେ। ଚାଲନ୍ତୁ ମନୁ ମାମୁଁ, ଆମର ବହି ଓପନିଂ ବିଷୟରେ କିଛି କହିବ।
ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ମନୁ। ମୋତେ ମନୁ ଭାଇ ବୋଲି ସମସ୍ତେ ଡାକନ୍ତି। ଆପଣ ବି ଦେଖିଥିବେ, ଲବକୁଶ ବହିରେ ମୁଁ ରଜକ ରୋଲ କରୁଛି, ସମସ୍ତେ ଜାଣିଥିବେ। ବର୍ତ୍ତମାନ ଆମର ଲବକୁଶ ବହି ଗଲା ପରେ ସୀତାଚୋରି ବହି ହେଲା। ସୀତାଚୋରି ପରେ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ଇନ୍ଦ୍ରଜିତ ବଧ। ଆପଣମାନେ ଜାଣିଥିବେ, ଫତେଗଡ଼ ରାମ ମନ୍ଦିର ପାଖରେ କରଡ଼ାପଲ୍ଲୀ ଗ୍ରାମ ଅଛି। କରଡ଼ାପଲ୍ଲୀ ଗ୍ରାମରେ ଆମେ ତାଙ୍କ ଶିବ ମନ୍ଦିର ଠେଇ ବହି ଆମର ଓପନିଂ ହେବ 27 ତାରିଖ ରବିବାର। ଆପଣମାନେ ଆସିବେ, ଦେଖିବେ, ଉପଭୋଗ କରିବେ ଏବଂ ନିଶ୍ଚିତ ଭାବରେ ଆସିବେ। ଆଉ ସେମିତି ତ କିଛି କହିପାରୁନି। ମୋତେ ବି ନୂଆ ଭୂମିକାରେ ଦେଖିବେ, ମୁଁ ବିଭୀଷଣ ରୋଲ୍ କରୁଛି। ଆପଣମାନେ ଦେଖିବେ, ଭଲ ପାଇବା ଆମକୁ ଦେବେ। ଆଉ ଏତିକି ମୁଁ ରହୁଛି, ନମସ୍କାର।
ଧନ୍ୟବାଦ ମନୁ ଭାଇ। ମାନେ ଶୁଣିବା ନିତ୍ୟନାଦିଙ୍କଠୁ, ନିତ୍ୟନାଦି ଓପନିଂ ବିଷୟରେ କ'ଣ କହିବ?
ନମସ୍କାର ଦର୍ଶକ ବନ୍ଧୁ, ଆମର ତ ରିହର୍ସାଲ ଧୁମଧାମରେ ଚାଲିଛି। ଆମର ତ ଓପନିଂ ହେବ ଇନ୍ଦ୍ରଜିତ ବଧ ବହି ଆସନ୍ତା 27 ତାରିଖ ଦିନ, ରବିବାର ଦିନ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଆମ ନାଚକୁ ଉପଭୋଗ କରନ୍ତୁ। ଆଉ ଠିକଣା ହେଲା କରଡ଼ାପଲ୍ଲୀ ଗ୍ରାମର ବାଲୁଙ୍କେଶ୍ୱର ମନ୍ଦିରଠି ଆମର ନାଚ ପରିବେଷଣ ହେବ। ଆମକୁ ଯେତିକି ଭଲ ପାଇବା ଅନ୍ୟ ସବୁ ବହିରେ, ସୀତାଚୋରି ହଉ, ଲବକୁଶ ହଉ, ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ଏ ବହିରେ ବି ଦିଅନ୍ତୁ। ଆଉ ଭୁଲିବେନି, ମୁଁ ଇନ୍ଦ୍ରଜିତ ଭୂମିକାରେ ଆସୁଛି। ଆଉ କାଜଲ ତ ଆମର ରାମ ଭୂମିକାରେ ଆସୁଛି ଇନ୍ଦ୍ରଜିତ ବଧ ବହିରେ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ମୋର ଅନୁରୋଧ।
ଧନ୍ୟବାଦ ମିତ୍ରାଦି। ଚାଲନ୍ତୁ ଶୁଣିବା ରାଣୀ ଦିଦିଙ୍କଠୁ କ'ଣ କହୁଛନ୍ତି ରାଣୀ ଦିଦି। ଇଏ ଆମର ଜଣେ ନୂଆ ପିଲା ଏବେ ଆସିଛନ୍ତି ଏ ବର୍ଷ। ତ ସିଏ ଲବକୁଶ ଜନ୍ମରେ ଭରତ ରୋଲରେ ଆସୁଛନ୍ତି। ତ ତାଙ୍କ ନାଁ ହେଉଛି ମାମା। ମାମା, ଆଉ ତମେ ଇନ୍ଦ୍ରଜିତ ବଧରେ କେଉଁ ରୋଲରେ ଆସୁଛ?
ସୁଗ୍ରୀବ।
ସେ ଇନ୍ଦ୍ରଜିତ ବଧରେ ସୁଗ୍ରୀବ ରୋଲରେ ଆସିଛି। ତ ଦେଖିବାକୁ ଜମା ବି ଭୁଲିବେନି। ଆମମାନେ ତ ଆଡ୍ରେସ୍ କହିଦେଇଛୁ, ଆପଣ ଆସି ହେରି। ଆମର ତ ସମସ୍ତେ ଝିଅ ପିଲା, ତ ଦୁଇ ତିନି ଜଣ ପୁଅ ପିଲା ଅଛନ୍ତି, ଆମେ ସମସ୍ତେ 8 ଜଣ ଝିଅ ପିଲା। ତ ଦେଖିବାକୁ ଜମା ଭୁଲିବେନି, ଆସିବେ ନିଶ୍ଚୟ। ରହୁଛି। ତ ରାଣୀ ଦିଦି, ବହି ଓପନିଂ ବିଷୟରେ କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ, ଆମର ଇନ୍ଦ୍ରଜିତ ବହି ଶିଖା ହେଉଛି। ତ ଏବେ ଆମର ଆଖଡ଼ା ଜାରି ରହିଛି। ଆଉ ଆମର ଆସନ୍ତା ରବିବାର 27 ତାରିଖରେ ଆମର ଇନ୍ଦ୍ରଜିତ ବହି ଓପନିଂ ହେବ। ତ ଆପଣମାନେ ଆସନ୍ତୁ କରଡ଼ାପଲ୍ଲୀ ବାଲୁଙ୍କେଶ୍ୱର ମନ୍ଦିର ନିକଟକୁ, ତ ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ କାଜଲ ଦିଦି ଚ୍ୟାନେଲକୁ like, share, comment and subscribe କରନ୍ତୁ। ଜୟ ଶ୍ରୀରାମ।
ହଁ, ତ ଲବକୁଶ ଜନ୍ମରେ ସୀତାଚୋରିରେ ଯେତିକି ରାଣୀଙ୍କୁ ଭଲ ପାଇବା ଦେଇଛନ୍ତି, ସେମିତି ଇନ୍ଦ୍ରଜିତ ବଧରେ ବି ସେ ମନ୍ଦୋଦରୀ ରୋଲରେ ଆସିଛନ୍ତି। ତ ଚିନୁ ଦିଦି, କ'ଣ କହିବ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆମର ତ ଏତେ ଦିନ ପରେ ରିହର୍ସାଲ୍ ପରେ ଓପନିଂ ହେବ ଇନ୍ଦ୍ରଜିତ ବଧ 27 ତାରିଖ ରବିବାର ଦିନ। ଆଉ ସମସ୍ତଙ୍କର ଛୁଟି ବାର ବି ସେଦିନ, ଆପଣମାନେ ବି ଆସିବେ ଦେଖିବା ପାଇଁ ଆମ ନାଚ। ଆଉ କରଡ଼ାପଲ୍ଲୀ ମନ୍ଦିର ଠିକଣା ବା ଯେଉଁ ଶିବ ମନ୍ଦିର ଠିକଣା ଆମର ବହି ଓପନିଂ ହେବ, ସମସ୍ତେ ଆସନ୍ତୁ। ଆଉ ମୋତେ ଲବକୁଶରେ ଯେତିକି ଆଉ ସୀତାଚୋରି ବହିରେ ଯେତିକି ଭଲ ପାଇବା ଦେଇଥିଲେ, ଇନ୍ଦ୍ରଜିତ ବହିରେ ସେତିକି ରୋଲ୍ ଭଲ ପାଇବା ଦିଅନ୍ତୁ। ଆଉ ଇନ୍ଦ୍ରଜିତର ମୋ ରୋଲ୍ ହେଉଛି ପ୍ରମିଳାକୁ ମାୟା ସୀତା ଆଉ ପାର୍ବତୀ ବି ସେତିକି ଭଲ ପାଇବା ଦିଅନ୍ତୁ। ଆଉ କାଜଲ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Thank you. ଆଉ ତ ଚାଲନ୍ତୁ ଜାଣିବା ଆମର କୁନି ସଖୀ, ଯିଏ ଏବେ ଇନ୍ଦ୍ରଜିତ ବଧରେ ଜାମ୍ବବାନ ରୋଲରେ ଆସିଛନ୍ତି, ତ ସେ କିଛି କହିବେ।
କେତେ ଖୁସି ଲାଗୁଛି? ତମର ତ କିଛି ଗୀତ ନାହିଁ, ଖାଲି ଡେଇଁବା ରାତି ସାରା।
ମୋତେ ଅଧିକ ଖୁସି ଲାଗୁଛି।
ସେ ଖାଲି ହସୁଛି, ସେ କିଛି କହିପାରିବନି। ତ ଆପଣମାନେ ତ ଜାଣିଲେ, ଫତେଗଡ଼ ରାମ ମନ୍ଦିର ନିକଟସ୍ଥ କରଡ଼ାପଲ୍ଲୀ ଗ୍ରାମରେ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଆମର ଓପନିଂ ହେବ 27 ତାରିଖ ରବିବାର। ଜମାରୁ ବି ଭୁଲିବେନି, ନିଶ୍ଚୟ ଦେଖିବା ପାଇଁ ଆସିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।